ମନେ ଅଛି ନା, ମନେ ଅଛି ନା, ସେଦିନର କଥା ମନେ ଅଛି ନା, ମନେ ଅଛି ନା, ସେଦିନର କଥା ମନେ ଅଛି ନା, ମନେ ଅଛି ନା, ସେଦିନର କଥା।
ଓ ଭଦ୍ରଲୋକ, ପାଇଗଲ ତମ ଭଦ୍ରାମିର ପୁରସ୍କାର। ଆଉ ଠିଆ ହେଲ କାହିଁକି? ଚୁପଚାପ ଏ ଜାଗା ଛାଡ଼ି ଚାଲିଯାଅ, ତା ନହେଲେ।
ଫେରିଯିବି ମୁଁ, ଭଲରେ ହଉ କି ମନ୍ଦରେ ହଉ, ଏ ଜାଗା ଛାଡ଼ି ମୁଁ ନିଶ୍ଚୟ ପଳେଇ ଯିବି। ଆଜି ରାତିରେ ମୋ ଭଉଣୀ ତା ସ୍ୱାମୀକୁ ଫେରି ପାଇବ, ତାଠୁ ଆଉ ବଡ଼ ଖୁସି ମୋ ପାଖରେ କଣ ଅଛି? ଧନ୍ୟବାଦ ବାବୁଆଣୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସୁଛି ବାବୁଆଣୀ, ନମସ୍କାର।
ଏ ଚୁପ୍, ଏଇ ଚୁପ୍। ଏଇ ଟିକେ ପୂର୍ବରୁ ମତେ ଶସ୍ତା ନାରୀ କହୁଥିଲୁ, ହେଲେ ମତେ ଏବେ ମୁଣ୍ଡ ନୁଆଇ ନମସ୍କାର ହବାର ମନେ କଣ?
ଭୁଲ କରିଛି ବାବୁଆଣୀ, ହଁ, ତୁମ ଆଖି ସାମ୍ନାରେ ମୁଁ କାନ ଧରି ତମକୁ ଭୁଲ ମାଗୁଛି। ତମ ଆଖି ଆଗରେ ମୋ ଭୁଲ ପାଇଁ କଣ କ୍ଷମା ନାହିଁ ବାବୁଆଣୀ?
ନାଇଁ, ସେମିତି କୁହନି ତମେ। ଭୁଲ କାହିଁକି? ବରଂ ମୁଁ ନାରୀ ସମାଜ ପାଇଁ ଗୋଟେ କଳଙ୍କ, ଏ କଥା ମୁଁ ଭଲ ଭାବରେ ଜାଣେ।
କାହିଁକି ଶଙ୍ଖା ସିନ୍ଦୁର ପିନ୍ଧି ତମେ ଆଉ କାହାକୁ ବିବାହ କରିବାକୁ ଇଚ୍ଛା କରିଲନି କାହିଁକି?
ଭାବିନିଅ, ମୋ ଭାଗ୍ୟ, ମୋ ପରିସ୍ଥିତି ମୋ ଠାରୁ ହାତ ଛଡ଼େଇ ନେଲା।
ହେଲେ ମୁଁ ଠିକ ଅନୁଭବ କରିପାରୁଛି ବାବୁଆଣୀ, ତମ ପାଖରେ ଗୋଟେ ସଫା ହୃଦୟଟେ ଅଛି। ହେଲେ ବାବୁଆଣୀ, ମୋର ଗୋଟେ କଥା ରଖିବ?
କୁହ, କଣ କହିବାକୁ ଚାହୁଁଛ କୁହ ତମେ।
ଆଜି ରାତି ଭଳି ସବୁ ରାତି ପାଇଁ, ମୋ ଭଉଣୀର ଖୁସି ପାଇଁ ତମେ ବଳିଆ ବାବୁଙ୍କୁ ଏଠିକି ଆସିବା ପାଇଁ ମନା କରିପାରିବ? ଭିକ ମାଗୁଛି ବାବୁଆଣୀ, ମୋ ଭଉଣୀ ପାଇଁ ତମକୁ ମୁଁ ଭିକ ମାଗୁଛି। ମୋର ବିଶ୍ୱାସ ଅଛି, ମୋ ଭଉଣୀର ସାନ୍ନିଧ୍ୟ ପାଇଗଲା ପରେ ବଳିଆ ବାବୁ ନିଶ୍ଚୟ ବଦଳିଯିବେ, ନିଶ୍ଚୟ ବଦଳିଯିବେ।
ତାମାନେ ତମ ଭଉଣୀ କଣ ମୋ ଠାରୁ ଦେଖିବାକୁ ଏତେ ସୁନ୍ଦରୀ?
ହେଇ ନପାରେ ସେ ସୁନ୍ଦରୀ, ରୂପରେ ନହେଲେ ମଧ୍ୟ ଗୁଣରେ ଆଉ ମନରେ ସେ ତମଠାରୁ ଆହୁରି ସୁନ୍ଦର।
କିନ୍ତୁ ମୁଁ ବଳିଆ ବାବୁକୁ ଛାଡ଼ି ବଞ୍ଚି ପାରିବିନି।
ଆରେ କାହିଁକି? ଗୋଟାଏ ନାରୀ ହିଁ ଆଉ ଗୋଟେ ନାରୀର ମନ ଦୁଃଖ ହେଲେ ତମର କଣ ହୃଦୟ ତରଳି ଯାଉନି?
ତରଳି ଯାଉଛି, ହେଲେ ମୁଁ ନିରୁପାୟ। ସବୁ ପରେ ମୁଁ ଗୋଟେ ରକ୍ତ ମାଂସର ମଣିଷଟିଏ, ମୋ ଦେହରେ ବି କାମନାର ନିଆଁ ଜଳୁଛି।
ତା ବୋଲି ଏ ଦୁନିଆରେ କଣ ବଳିଆ ବାବୁ ଏକା ପୁରୁଷ ଅଛନ୍ତି? ଆରେ ତମେ ତ ଚାହିଁଲେ ଆଉ କାହାକୁ ମଧ୍ୟ ତମ ଅନ୍ତରଙ୍ଗ ସାଥୀ କରିପାରିବ, ତମ କାମନା ବାସନାକୁ ଚରିତାର୍ଥ କରିପାରିବ।
କରିପାରେ, ହେଲେ ନିଜର କିଛି ପସନ୍ଦ ନା ପସନ୍ଦ ଅଛି ନା ନାହିଁ?
ଏତିକି ଦୟା କର ବାବୁଆଣୀ, ମୋ ଭଉଣୀ ପାଇଁ ଟିକେ ଦୟା କର। ମୁଁ ତମ ଗୋଡ଼ ତଳେ ପଡୁଛି।
ଏଇ, ଇଏ କଣ କରୁଛ ତମେ? ଗୋଟେ ବେଶ୍ୟାର ପଦ ଧରି ନିଜ ପୁରୁଷ ପରିବାକୁ କାହିଁକି ଧିକ୍କାର କରୁଛ? ତାହେଲେ ଠିକ ଅଛି, ବଳିଆ ବାବୁ ଯଦି ତମ ଭଉଣୀ ପାଖରେ ରହିବେ, ତମକୁ ସବୁଦିନ ମୋ ପାଖରେ ରହିବାକୁ ପଡିବ।
ନାଇଁ ବାବୁଆଣୀ, ଏଇଟା ଅସମ୍ଭବ, ଅସମ୍ଭବ ଏଇଟା।
ତାହେଲେ ଆଜି ରାତିରେ ବି ବଳିଆ ବାବୁ ମୋର କଥା।
କାହିଁକି? ତା ବୋଲି ତମେ କଣ ମୋ ଚରିତ୍ରକୁ କଳୁଷିତ କରିବ, ତମ ଦେହର ସାଥୀ କରିବ?
ନିଜକୁ ଧନ୍ୟ ମନେ କର, ଧନ୍ୟ ମନେ କରବେ। ଏ ମୋହିନୀର ଟିକେ ସାନ୍ନିଧ୍ୟ ପାଇବା ପାଇଁ ଏ ସହରରେ ବଡ ବଡ ବାବୁମାନେ ଚାତକ ପରି ଚାହିଁ।
ନା, ମନେ ଅଛି ନା, ସେଦିନର କଥା ମନେ ଅଛି ନା, ମନେ ଅଛି ନା।
ତାହେଲେ ତମ ବେପାରରେ ଟିକେ ବର୍ତ୍ତମାନ ମାନ୍ଦା ଅବସ୍ଥା। ହଁ, ଚାଲୁ, କିନ୍ତୁ ଆମର ଯେମିତି କିଛି ଅସୁବିଧା ନ ହୁଏ।
ଛାଡ଼ନ୍ତୁ ନା ଆଜ୍ଞା, ଏବେ କୁହନ୍ତୁ ଆପଣଙ୍କର ଏ ଦୁଇ ଜଣଙ୍କ ଭିତରୁ କିଏ ପସନ୍ଦ?
ଦି ଜଣ ଯାକ ଦରକାର। ଜଣେ ଉଛୁଳା ନାଇଁ ପରି ମତେ ହାତ ଉଠାଇ ଡାକି କହୁଛି, ଆସ ମତେ ଫିନିଶ କର। ଆଉ ଜଣେ ଲୁଗାର ଆଢୁଆଳରେ ନିଜ ଯୌବନକୁ ଛୁପାଇ କହୁଛି, ନା ନା, ଏଠିକୁ ଆସ ନା, ଏଇଟା ଦେବ ଭୋଗ ଜିନିଷ। ଆଚ୍ଛା, ଏଗୁଡାକ ତମେ ମତେ ଦେଇପାରିବ?
ଆରେ ନିଶ୍ଚୟ, ଆପଣ କହିବେ ପୁଣି ମୁଁ ଆଣିଦେବିନି?
ବଟ ହଉ, ଆରେ କିପରି?
ଆଜ୍ଞା, ଜଣେ ତ ମୋ ମିଛ ପ୍ରେମ ଜାଲରେ ଫସି ସାରିଛି, ତାକୁ ବାହା ହେବାକୁ କଥା ଦେଇ ପୁରା ଘାଇଲା କରି ରଖିଛି। ଆପଣ ଯେତେବେଳେ ଚାହିଁବେ ତାକୁ ଆଣି ଆପଣଙ୍କ ପାଖରେ ଭେଟି ଦେଇଦେବି। ଆଉ ବାକି ରହିଲା ସେଇ ଲୁକାବାଲି କଥା, ସେଇ ଲୁକାବାଲି, ତାର ଖାଲି ଆଜି ରାତିଟା ମଉଳି ଯାଇନି, ଆଜିଠାରୁ ତାର ସବୁ ରାତି ଗୁଡ଼ିକ ଅନ୍ଧାର ହେଇଯିବ। ଆଉ ଯେତେବେଳେ ନିଜ ଯୌବନକୁ ବିନିଯୋଗ କରି ନ ପାରି ଅଣନିଶ୍ୱାସ ହେଇଯିବ, ସେତେବେଳେ ଖୋଜି ବୁଲିବ ତା ଦେହର ଶିକାରୀକୁ।
ତାହେଲେ ଖିଲାଡ଼ି ନମ୍ବର 1।
ଆଉ ତାପରେ ସେ ଆପେ ଆପେ ଆସି ମୋ ମେଘ ଜାଲରେ ଫସିଯିବ।
ଓକେ ଓକେ, ଠିକ ଅଛି। କିଏ ହବ ମୋ ପ୍ରଥମ ଶିକାର ସେ କଥାଟା ପରେ। ତମେ ଏଥର ଆସିପାର, ମୁଁ ଟିକେ ଡ୍ରିଙ୍କସ ନେଇଯିବି।
ଠିକ ଅଛି।
ଆଜ୍ଞା, କଥା କହିବାର ସୀମା ଟପି ଯାଉଛ। ଆରେ ତମର ଆମର ଦୋସ୍ତି ନହେଲେ ଏ ସରକାରଟା ଚାଲିବ କେମିତି? ଆସ, ମୁଁ ମଧ୍ୟ ଦିଟା ଗ୍ଲାସ ଧରିଛି, ଟିକେ ଟିକେ ନେଇଯିବା। ଆରେ ଆସ।
ସାର୍, ମୁଁ ତ ପୁରା ଡରି ଯାଇଥିଲି, କିନ୍ତୁ ଆପଣ ତ ନିଜ ଲୋକ, ଏଥିରେ ଡରିବାର କଣ ଅଛି? ଚାଲନ୍ତୁ, ନେଇ ନେଇ ଆମେ କଥା ହେବା।
ହଁ, ନେଇ ନେଇ କଥା ହେଲେ ସତ କଥାଟା ବାହାରିଯିବ। ଆରେ ନିଅ, ଆହୁରି ଟିକେ ନିଅ।
ସାର୍, ଆପଣ ଏଠି ତଦାରଖ କରନ୍ତୁ, ମୁଁ ଟିକେ ଭିତରୁ ଆସୁଛି। ଆପଣ ତଦାରଖ କରନ୍ତୁ।
ଶିକାରୀ ଏବଂ ଶିକାର ଅବିରାମ ଦୋଦରା। ତାହେଲେ ସମୟ କହିବ କିଏ ହବ ଏ ମୁକେଶର ଶିକାର? ଏ ନଳନ୍ଦ ଭାଉଜ ଦି ଜଣ ନା ଏ ଶଳା ଦିଟା କାଶିଆ ତକିଆ? ନା, ମତେ ଟାର୍ଗେଟରେ ପହଞ୍ଚିବାକୁ ପଡିବ। Yes, it must.
ଏ ଶୁଣ ଶୁଣ ପରା କହୁଛି, କୁଆଡେ କାହାକୁ ନ ଚାହିଁ ଏମିତି ଏକ ମୁହାଁ ହେଇ ଚାଲି ଯାଉଛ। ସତେ ଯେମିତି ଲାଗୁଛି କୋଉ ଅଜଣା ଜାଗାରୁ ତମେ ମୁକ୍ତି ପାଇବା ପାଇଁ ବ୍ୟାକୁଳ ଅଛ।
ଆରେ ନାଇଁ ନାଇଁ, ମୁଁ ସେମିତି କାହିଁକି ଭାବିବି? ତା ଛଡ଼ା ଏ ଜାଗା ତ ମୋ ପାଇଁ ନୂଆ।
କଣ କହିଲ? ଏ ଜାଗା ତମ ପାଇଁ ନୂଆ? ଆଚ୍ଛା କହିଲ, ଏଠି ଗୋଟେ ରାତି କାଟି ସାରିଲା ପରେ ଏ ଜାଗା ତମ ପାଇଁ ନୂଆ ହେଲା କେମିତି? ଆଉ ରାତିରେ ଭେଟିଥିବା ମଣିଷଟିକୁ ଚିହ୍ନିଛ ନା ଚିହ୍ନିନ?
ଚିହ୍ନିଛି କି ଚିହ୍ନିନି ନା, ମୁଁ ତାହା ଜାଣିଦେବି।
ଭାଡୁଆ ଜଲାଲ ପ୍ରେମରେ ପାଗଳ। କଥାରେ ପରା ଅଛି, दूसरे के लिए खड्डा खोदता है, पहले उसी में उसी खड्डे में गिरता है। ମୋହିନୀ ଗଲା ପରେ ତୋ ଭଉଣୀ ହବ ରଙ୍ଗ କୋଠିର ମାଲିକ।
ପୋଲିସ ତା ମୁହଁରେ ଲଗାମ ଥାଏ କହୁଛି, ତା ନହେଲେ ଶଳାକୁ ଜିଅନ୍ତା ଜାଳିଦେବି। କଣ କହିବ ଶଳା? ମୋ ଭଉଣୀ ହବ ରଙ୍ଗ କୋଠିର ମାଲିକିଆଣି, ଆଉ ତୁ ଶଳା ମୋ ସାଥିରେ ନିମକ ହରାମ କଲୁ। ଏଇ ଶଳାକୁ ଛେଳିକୁ କାଟିଲା ପରି ସିଧା ଛେଳି। ତୋର ଅକାତ କଣ ବେ? ନାଇଁ, ତୋ ଅକାତ କଣ? ଶଳା ପୁଣି ଭଲ ପାଇବୁ ମୋ ଭଉଣୀକୁ? ମୁଁ ବଳିଆ ମହାରଣା, ସୁର ଲୟ ତାଳରେ କେବେ ଭୁଲ ହୁଏ ନା। ଭାଇ, ସିଏ ପୋଲିସ ହଉ କି ଭାଡୁଆ ହଉ, ଭୁଲରେ ଯଦି ଭୁଲ କରି ବସାଏ ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା। ପୋଲିସ ଏଣିକି ଜଗି ରଖି ପାଦ ଆଗକୁ ପକେଇବୁ, ତା ନହେଲେ
ପୋଲିସକୁ କେକେରା କରିବା ବଳିଆ ମହାରଣା, ତତେ ଜିଅନ୍ତା ଜାଳି ନିଆଁ ଲଗେଇଦେବା ବଳିଆ ମହାରଣା। କଥାରେ ପରା ଅଛି, ପୋଲିସ କେ ସାଥ ଦୋସ୍ତି ଭଲି ନା ଦୁଶ୍ମନ ଭଲି। ଠିକ ଅଛି, ମୁଁ ତୋ କଥାକୁ ଆକ୍ସେପ୍ଟ କଲି, ହେଲେ ତୋ କଳା ଧନ୍ଦାକୁ ମୁଁ ଆଇନ ସାମ୍ନାକୁ ଆଣିବି। ତାପରେ ମୁଁ ଦେଖିବି ତୋ ନାଚ, ତାଙ୍କର ନାଚ।
ଆପଣ ସେ ଶଳାଟାକୁ ଚିହ୍ନି ନାହାନ୍ତି। ସେ ଯାହା କହେ ତାହା କାମରେ କରି ଦେଖାଏ। ଶଳାଟି ପୁରା ଭାରି ଡେଞ୍ଜର। ଆଉ ଆପଣଙ୍କର ଯଦି କିଛି ହୋଇଯାଏ, ତାହେଲେ ମୁଁ ତାକୁ
ଆବେ ରହ, ଅସୁବିଧା ହବ କି ନ ହବ ସେ କଥାଟା ପରେ, ହେଲେ ଆଜିଠାରୁ ତମ ଦି ଜଣଙ୍କ ଅସୁବିଧାଟା ଆରମ୍ଭ ହେଲା। ତମେ ଶଳା କି ବିଜନେସ ମତେ ଲୁଚେଇ ରଖିଛ, ସବୁ ସେ ପ୍ଲାନ୍ ପ୍ରୋଗ୍ରାମ ମୁଁ ଜାଣିଛି। ଯଥେଷ୍ଟ ଖାଲି ଆଇନକୁ ପ୍ରମାଣ ଦରକାର, ତେଣୁ ମୁଁ ଟିକେ ବ୍ୟାକ୍ ଫୁଟ ଅଛି।
ସାର୍, ନହେଲେ ମରିବାକୁ ଟିକେ ମତେ ଡର ନାହିଁ, କିନ୍ତୁ ମୁଁ ମରିବା ପୂର୍ବରୁ ସେ ଶଳା ବଳିଆ ମହାରଣାଟା ମରିବା ନିହାତି ଦରକାର।
ତୁ ମୋ କଥାକୁ ବେଖାତିର କରି ମତେ ମୁହଁ ମାଡ଼ ଦେଇ ଚାଲି ଆସିଲୁ।
ଆଉ କଣ କଥା
କାଇଁ ମୋ କଥାରେ ରାଜି ହେଲୁ ବୋଲି ବାପାଙ୍କୁ କହିଥାନ୍ତୁ।
କି ଅଜବ ଲୋକ ତମେ। ତମ ଟଙ୍କା ଦରକାର ତମ ବାପାଙ୍କୁ କହିବ, ମତେ କହିବାର ମାନେ କଣ?
ଓହୋ, ତୁ ତାହେଲେ କିଛି ଜାଣିନୁ ନାହିଁ। ମୋ ଆକାଉଣ୍ଟକୁ ଲକ୍ କରିବା ପାଇଁ ତୁ ଶଳା ବାପାଙ୍କୁ ମତେଇଛୁ। ମତେ ଖର୍ଚ୍ଚକୁ ଟଙ୍କା ନ ଦେବା ପାଇଁ ଏସବୁ ତୋର ହିଁ ଷଡ଼ଯନ୍ତ୍ର। ଶଳା ଆମ ବାପା ପୁଅ ଭିତରେ ତୁ ଫାଟ ସୃଷ୍ଟି କରିଛୁ।
ଏଟା ମୁଁ କିଛି ବି କରିନି। ଆଉ ଯଦି ଏ କଥା ସତ ହେଇଥାଏ, ତମେ ମତେ ଯୋଉ ଦଣ୍ଡ ଦବ ସବୁ ମାନିବା ପାଇଁ ମୁଁ ରାଜି।
ନା ନା ନା, ତତେ ମା ଜୀବନ ସାରା ବହୁତ ବାଡେଇଲି, ଆଉ ବାଡେଇବାକୁ ଦରକାର ନାହିଁ। ଯା ବାପାଙ୍କୁ କହ ମୋ ମଦ ଡ୍ରଗ୍ସ ପାଇଁ ଟଙ୍କା ମତେ ଦେଇଦେଲେ ସରିଲା, ମତେ ଦଣ୍ଡ ଦବା ଦରକାର।
ନା, ତମ ବାପା ପୁଅଙ୍କ ମଝିରେ ମୁଁ ପଶି ପାରିବିନି।
ଆଉ ଏ ବାପା ପୁଅଙ୍କୁ ଲଗେଇ ପାରିବୁ, ଶଳା ପଶି ପାରିବୁ। ଯା, କଣ ଟଙ୍କା ଦବ ମତେ?
ତମେ ମୋର କିଏ? ତମେ ମତେ କୋଉ ଅଧିକାର ଦେଇଛ ଯେ ମୁଁ ତମର କିଏ ବୋଲି ଭାବିବି? ତମେ ମୋର କିଏ?
ମୁଁ ତୋ ସ୍ୱାମୀ।
ସ୍ୱାମୀ।
ହଁ।
ତମେ ମୋ ସ୍ୱାମୀ?
ହଁ। ନାଇଁ, ମୁଁ ଯଦି
ସ୍ୱାମୀ ବୋଲି କହିବା ପାଇଁ ନିଜକୁ ଟିକେ ଲଜ୍ଜା ଲାଗୁନି? ନିଜକୁ ସ୍ୱାମୀ କହି ହଉଛି। ବାହାଘର ଦିନଠାରୁ ମୋ ପ୍ରତି ତମର କିଛି କର୍ତ୍ତବ୍ୟ ନାହିଁ। ଯେ ବାସର ଘରେ ନିଜ ସ୍ତ୍ରୀକୁ ପ୍ରତିଶୋଧର ଶିକାର କରି ଗୋଟେ ବେଶ୍ୟା କୋଠିକୁ ଚାଲିଯାଏ, ସିଏ ପୁଣି ମୋ ସ୍ୱାମୀ ଦେବେ? ତମେ ସ୍ୱାମୀ ନୁହଁ, ଗୋଟେ ଅମଣିଷ ରାକ୍ଷସ।
ମୁଁ ତୋ ସ୍ୱାମୀ ନୁହଁ?
ନା, ନୁହଁ।
ମୁଁ ଅମଣିଷ, ପଶୁ, ଜାନୁଆର।
ତା ଠାରୁ ବି ହୀନ।
ଠିକ ଅଛି। କଣ କହିଲୁ ବେ? ମୁଁ ଅମଣିଷ, ମୁଁ ପଶୁ, ମୁଁ ଜାନୁଆର, ତାହେଲେ ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ। ଯା, ତୋ ବାପା ଘରକୁ ତୁ ଯା।
ବାପା ଆସନ୍ତୁ, ବାପା ଯଦି କହିବେ ଘରୁ ଛାଡ଼ି ଚାଲିଯିବା ପାଇଁ, ମୁଁ ଚାଲିଯିବି। ତମ ଭଳି ଗୋଟେ ଇଜ୍ଜତ ଶୂନ୍ୟ ମଣିଷ ପାଖରେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ରହିବା ଅପେକ୍ଷା ଶଙ୍ଖା ଖୋଲି ସିନ୍ଦୁର ପୋଛି ବାପ ଘର ରହିବାଟା 100 ଗୁଣରେ ଭଲ।
ନାଇଁ, ଆକ୍ଚୁଆଲି କଥା କଣ ବେଲେ, ମୋ ଘର କଥା ହେଲି ମୁଁ ତମକୁ କିଛି କହିପାରୁନି ଭାଇ। ଦେଖ, ଶଳା ମତେ କହୁଛି ମୁଁ ପୁଣି ଇଜ୍ଜତ ଶୂନ୍ୟ ମଣିଷ। ନାଇଁ, ତୁ ଯଦି ରାଗି ଏତେ ଭଲ, ଯା, ତୋ ଭଲକୁ ମୁଣ୍ଡରେ ମୁଣ୍ଡେଇ ତୋ ବାପା ଘରକୁ ଯା।
ବାପା ଆସିଲେ ମୁଁ ଯିବି।
ବାପା କଣ କରିବେ? ଯା।
ନା, ବାପା
ଏ ମୂର୍ଖ, ତୋର ହିତାହିତ ଜ୍ଞାନ ଭୁଲିଗଲୁ ରେ? ଆରେ ମୋ ବୋଉ ହଉଛି ଘରର ଲକ୍ଷ୍ମୀ, ତୁ ଲକ୍ଷ୍ମୀ ଉପରକୁ ହାତ ଉଠେଇ ଦେଲୁ।
ବାପା, I am sorry ବାପା, ମୋର ଭୁଲ ହେଇଗଲା। ମୁଁ ଜାଣିନଥିଲି ଇଏ ଆପଣଙ୍କର ଲକ୍ଷ୍ମୀ ବୋଲି। ବାପା, ମୋର ଭୁଲ ହେଇଗଲା, ସରି ବାପା, ସରି ସରି। ମା ଗଜଲକ୍ଷ୍ମୀ, ତୁ ଲକ୍ଷ୍ମୀ ସାଆନ୍ତାଣୀ। ହେ ମା ଲକ୍ଷ୍ମୀ, ତମେ ମୋ ଉପରେ ଟଙ୍କାର ପାହାଡ଼ ବର୍ଷା କର। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟ ରାଣୀ, ନମସ୍ତେ ନମସ୍ତେ ମାଗ ଅତି ଦୟାବତୀ। ସାଗର ଜଙ୍ଗମ କୀଟ ଆଦି ପାରୁ ନୀତି। ଜୟ ମା ଗଜଲକ୍ଷ୍ମୀଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ବାପା, ତମ ଲକ୍ଷ୍ମୀ ପୂଜା ଅର୍ଚ୍ଚନା ସରିଲା, ବର୍ତ୍ତମାନ ତମ ଲକ୍ଷ୍ମୀ ହଦଲକ୍ଷ୍ମୀ ହେଇଗଲା। ତୁ ଶଳା ଏ ଘରେ ପାଦ ଦେଲା ଦିନ ଠାରୁ ମୋ ସ୍ୱାଧୀନତାକୁ ମୋ ଠାରୁ ଛଡ଼େଇ ନେଇ ଆମ ବାପା ପୁଅ ଭିତରେ ତୁ ଫାଟ ସୃଷ୍ଟି କରିଦେଲୁ। ବାବା, ଇଏ
ଆରେ ସେ କିଛି କରିଛି, ବରଂ ତୋ କୁକର୍ମ ତୋ ବର୍ବାଦ ଆଡ଼କୁ ଟାଣି ନଉଛି।
ତାମାନେ ଆପଣ କଣ କହୁଛନ୍ତି, ମତେ କିଛି ଦେବେନି?
ନା, ଏ ଘରେ ଖାଇବା ପିଇବା ବ୍ୟତୀତ ମୋ ଠାରୁ ଟଙ୍କାଟିଏ ବି ଆଶା କରିବୁନି।
ସେ ଖାଇବା ପିଇବା କଥା ଛାଡ଼, ସେଇଟା ହୋଟେଲରେ ବି କୋଉଠି ଆଡଜଷ୍ଟ ହେଇଯିବ, ଟଙ୍କା ଦବ ନାହିଁ।
ତଥାପି ଟଙ୍କାଟିଏ ପାଇପାରିବୁନି।
ଆଉ
ମୋ ପରେ ମୋ ସମ୍ପତ୍ତି ମୋ ବୋଉ ଧରି ତା ବାପା ଘରକୁ ଚାଲିଯିବ।
ବାସ୍ ବାବା, ତମ ଡେସିସନକୁ ମତେ ତାଳି ମାରିବାକୁ ଇଚ୍ଛା ହଉଛି। ନାଇଁ, ଶଳା କାଲି ସକାଳେ ଆସିବା ବୋହୂଟା ତମର ନିଜର ହେଇଗଲା, ଆଉ ମୁଁ ଶଳାଟି ତମ ପୁଅଟି, ମୁଁ ତମର କିଛି ହେଲିନି। ସବୁ ସମ୍ପତ୍ତି ତା ନାଁରେ କରିଦବ। ବାପା, ମୁଁ ଏବେ ଠିକ ବୁଝିପାରୁଛି। ଶଳା ମୁଁ ତାକୁ ସ୍ତ୍ରୀ ବୋଲି ସ୍ୱୀକୃତି ନ ଦେଇ ତାକୁ ଘରୁ ତଡ଼ିଦେବା ପରେ ତମର କାହିଁକି ତା ଉପରେ ଏତେ ଦରଜ ଉଛୁଳି ପଡୁଛି? ବାପା, ତମେ ତା ଶ୍ୱଶୁର ନା ତା ଘଇତା ଶ୍ୱଶୁର?
ତୁ ମୋ ଠାରୁ ସୃଷ୍ଟି ହେଇଛୁ ନା, ଆଜି ପ୍ରଥମ ଥର ପାଇଁ ତୋ ମା ଉପରେ ମୋର ସନ୍ଦେହ ହଉଛି।
ମୋର ବି ତମ ଉପରେ ଡାଉଟ ହଉଛି ବାପା। ମତେ ଟଙ୍କା ଦବ ନା ନାଇଁ କୁହ?
ମୁଁ ଚାଲିଲି। କଣ ବେ?
ତମେ ଘର ଛାଡ଼ି ଚାଲିଛ?
ଶଳା ଘରେ ପାଦ ଦବା ଦିନ ଠାରୁ କେରେ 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 ମୋ ହାରିବିନି ବଜେଇ ସାରିଲୁଣୁ। ବାପା, ତମେ ତମ ବୋଉକୁ ଧରି ଏ ଘରେ ରୁହ, ମୁଁ ମୋ ରାସ୍ତାରେ ଚାଲିଲି। ବାପା, ମତେ ଟଙ୍କା ଦବ ନା ନାହିଁ? ଶେଷ ଥର ପାଇଁ ପଚାରୁଛି, ଟଙ୍କା ଦବ ନା ନାହିଁ?
ଆରେ ଟଙ୍କା ଦିଏ ବୋଲେ।
ଦେଖେ, ତୋ ପାଇଁ ବୋଲି ମୋ ବାପା ମତେ ଟଙ୍କା ଦଉନି। ରାଣ୍ଡି, ବାଡ଼େଇବି, ମାରିଦେବି ତତେ। ବାପା, ସତ କୁହ, ମତେ ଦବ ନା ନାହିଁ? ନହେଲେ ମୁଁ ଏମିତି ଏ ଅବସ୍ଥାରେ ମୁଁ ଏ ଘର ଛାଡି ପଳେଇବି।
ଚାଲିଯା।
ନା ଶଳା ବହୁତ ହେଇଗଲା, ଆଉ ଏ ଘରେ ରହିଲେ ହବନି, ଆଉ ଏ ଘରେ।
ଚାଲି ଯାଉଛନ୍ତି ବାପା, ଆପଣଙ୍କ ପୁଅକୁ ଆପଣ ଅଟକାନ୍ତୁ ବାପା। ରାଗରେ ଯଦି ସେ କିଛି କରି ବସିବେ କଣ ହବ ମୋ
ଆରେ ଚାଲିଯାଉ, ଚାଲିଯାଉ ସେ। ତାର ମୁଁ ଏମିତି ଧମକ ବହୁତ ଶୁଣିଛି। ଟଙ୍କା ଟିଏ ନ ପାଇଲେ ସେ ଆପେ ଆପେ ଫେରି ଆସିବ। ମୁଁ ମଧ୍ୟ ନିଜକୁ ଦୃଢ କରିଛି ମା। ଏ ମା, ତୁ ମଧ୍ୟ ନିଜକୁ ଦୃଢ କରି ରଖ।
ତମେ ଦୁର୍ବଳ ହୁଅ କି ସବଳ ହୁଅ, ସେ କଥା ମୋର ଜାଣିବା କିଛି ଦରକାର ନାହିଁ। କୁହ, ମୋ କଥା ଶୁଣି ସାରିବା ପରେ ତମେ କଣ ଡିସାଇଡ୍ କଲ? ବାପା ତ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଛନ୍ତି, ପୁଣି ଆଉ କଣ କି ନିଷ୍ପତ୍ତି? ବାପା କୋଉ କୋର୍ଟର ବିଚାରପତି ନୁହନ୍ତି ଯେ ତାଙ୍କ କଥା କହି ସାରିବା ପରେ ସେ କଥାଟା ଆଉ ଫେରି ପାରିବନି।
ତୋର କୌଣସି କଥାକୁ ମୁଁ ଗ୍ରହଣ କରିପାରିବିନି।
ତାହେଲେ ମୋ ସୁଖ ଭବିଷ୍ୟତ ପାଇଁ ତମେ ବିରୋଧ କରୁଛ କାହିଁକି? ବାପା ବିରୋଧ କରୁନାହାନ୍ତି, ତମକୁ ଉଚିତ ପରାମର୍ଶ ଦଉଛନ୍ତି। ତମେ ଯାହାକୁ ସୁଖ ବୋଲି ମନେ କରୁଛ ସେ ସୁଖ ନୁହଁ, ଯନ୍ତ୍ରଣାର ଚଉଘର, ଯୋଉଟାକି ତମେ ଭଲ ଭାବରେ ବୁଝି ପାରୁନ।
Oh, you shut up! ମତେ କିଛି ବୁଝିବା ଦରକାର ନାହିଁ। ଭଲ ମନ୍ଦ ବୁଝିବାର ଯଥେଷ୍ଟ ବୟସ ମୋର ହେଇସାରିଛି। ଆଉ କୋଉଟା ଠିକ କୋଉଟା ଭୁଲ ମୁଁ ବୁଝି ସାରିଛି।
ଏ ଶୁଣ, ତୁ ମରିଗଲେ ମଧ୍ୟ ମୋର ଦୁଃଖ ନାହିଁ। ଯଦି ପାରୁଛୁ ମୋ ସାମ୍ନାରେ ବିଷ ପିଇ ମରିଯା।
ଓ, ତମର ପୁଅ ଦରକାର ନାହିଁ, ଝିଅ ବି ଦରକାର ନାହିଁ, ତମର କେବଳ ବୋହୂ ଦରକାର, ବୋହୂ।
ନାଇଁ ବାବା, ନାଇଁ, ତମେ ମତେ ଭୁଲ ବୁଝୁଛ। ବାପା ଏ କହିବା ପାଇଁ ଚାହୁଁନାହାନ୍ତି, ବାପା କହିବା ପାଇଁ ଚାହୁଁଛନ୍ତି ଯେ
ଚୁପ୍ କର! ସବୁ ନାଟକର ଗୋବର୍ଦ୍ଧନ ହଉଛ ତମେ। ତମରି ପାଇଁ ଆଜି ଆମ ଭାଇ ଭଉଣୀ ଦି ଜଣଙ୍କ ଜୀବନ ନଷ୍ଟ ହେବାକୁ ବସିଛି। ତମକୁ ଲଜ୍ଜା ଲାଗୁନି? ମୋ ଭାଇ ଯେତେବେଳେ ତମକୁ ସ୍ତ୍ରୀର ସ୍ୱୀକୃତି ନ ଦେଇଛି, ତାହେଲେ କୋଉ ଅଧିକାରେ ତମେ ଏ ଘରେ ପଡ଼ି
ମତେ ତିରସ୍କାର ମିଳୁଛି, ଆଉ ସହିପାରୁନି ବାପା। ଆପଣ ମତେ ଆମ ଘରକୁ ପଠେଇ
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର। ଇଏ କଥା କଣ କି ଆଜ୍ଞା? ହେଲା ଲୋ ମା, ହେଲା। ଅଇଁଠୁ ଚୋରି ହେଇତାର ମା, ଅଇଁଠୁ ଚୋରି। କଥା କଣ କି ଆଜ୍ଞା?
ମଉସା, ଆପଣ ଏଠି ବାପାଙ୍କ ସାଙ୍ଗରେ କଥା ହୁଅନ୍ତୁ, ମୁଁ ଆପଣଙ୍କ ପାଇଁ ଚା ଜଳଖିଆ ବ୍ୟବସ୍ଥା କରୁଛି।
ମା ଲଗେଇବୁ ନାହିଁ ଲୋ। ଇଏ ମାନେ କଥା କଣ କି, ଚାରେ ଲଗେଇ ଚିନି ପକେଇବୁ ନାହିଁ। ଇଏ ଆଜ୍ଞା, ଆଜି ତମ ସମୁଦି ସହିତ ଆମ ବସ୍ ଷ୍ଟାଣ୍ଡରେ ଦେଖା ହେଇଗଲା, ସେଇଥିପାଇଁ ତ ମୁଁ ଚାଲେ।
ମଉସା, ବାପାକୁ କହିବଲେ ଟିକେ ଘରକୁ ନେଇ ଆସିଲନି।
ସେ କେମିତି ଆସିଥାନ୍ତା? ସେ ତ ମତେ କହିଲେ ସମୁଦି ଘରକୁ ଯିବା ପାଇଁ ମତେ ଲାଜ ଲାଗୁଛି।
ଲାଜ ଲାଗୁଛି, କିନ୍ତୁ କାହିଁକି?
କେମିତି ଲାଗିନଥାନ୍ତା? ଆପଣ ତାକୁ ଏତେ ସାହାଯ୍ୟ କଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଦୁନିଆ ତାକୁ ଦେଖେଇଲେ, ଆପଣ ଏମିତି କଣ କହୁଛନ୍ତି?
ସାହାଯ୍ୟ ଆରେ ମୁଁ କଣ କରିଛି ଏ ବିଷୟରେ ମୁଁ କିଛି ଜାଣିନି କି ମୁଁ କିଛି ନେଇନି ଟଙ୍କା।
ମଉସା, କଣ ହେଇଛି ମୋ ବାପାଙ୍କର? ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ତା ମାନେ ଆରେ ବାପା, ତମେ କିଛି ଜାଣିନା।
ମୋ ବାପାଙ୍କର କଣ ହେଇଛି ମଉସା?
ନା, ସେ ବିଷୟରେ ଆମେ କିଛି ଜାଣିନୁ।
ବାବୁ ବି ତମକୁ କିଛି କହିନାହାନ୍ତି। ଇଏ କଥା କଣ କି ମା, ତୋ ଚତୁର୍ଥୀ ବାସିରେ ମଦନାର କାଳେ ମୁଣ୍ଡ ବୁଲେଇଲା, ବେହୋସ ହେଇକିରି ତଳେ କଚାଟି ହେଇକିରି ପଇଲା ରେ ମା। କୋଉଠି ଥିଲା ସେ ଚାନ୍ଦ, ତାକୁ ଆସି ମେଡିକାଲ ନେଇ ପହଞ୍ଚେଇଛି। ମେଡିକାଲରେ ଡାକ୍ତର ତାକୁ କହିଲେ ତାର କାଳେ ହାର୍ଟ ପ୍ରୋବ୍ଲେମ ଅଛି, ଏଥିପାଇଁ ତାର 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଚାନ୍ଦ ଆସି ବାବୁଙ୍କ ଠାରୁ 2 ଲକ୍ଷ ଟଙ୍କା ନେଇ ଖର୍ଚ୍ଚ କରି ମଦନାର ଦେହ ଭଲ କରିଛି। ମଦନା ଆଜି ଦୁନିଆ ଦେଖୁଛି କେବଳ ଏଇ।
ବାପା କେମିତି
ଏ ମୁଁ କହିଲି ମୁଁ କିଛି ଦେଇନି।
ମୋ ବାପା କେମିତି ଅଛନ୍ତି?
ଭଲ ଅଛି ରେ ମା, ତୋ ବାପା ବର୍ତ୍ତମାନ ଆରାମ ଅଛି। ଯଦି ତୋ ବାପାକୁ ଦେଖିବାକୁ ଚାହୁଁ, ତେବେ ମୋ ସାଥିରେ ଚାଲ।
ବାପା, ଆପଣ ଜାଣିଲେ ନା,
ଶୀଘ୍ର ଚାଲ ମା, ଶୀଘ୍ର।
ଏବେ ଆମ ଘରକୁ।